କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଙ୍କ ଦ୍ୱାରା ନବ ଗଠିତ କୋଇଡା ମଣ୍ଡଳ ଟିପ୍ପର ଆଣ୍ଡ ଟ୍ରକ ଓନର୍ସ ଆସୋସିଏସନ ଉଦ୍ଘାଟିତ। କେନ୍ଦ୍ର ଅନୁସୂଚିତ ବ୍ୟାପାର ଓ ଆଦିବାସୀ କଲ୍ୟାଣ ବିକାଶ ମନ୍ତ୍ରୀ ଜୁଏଲ ଓରାମ ଦିନିକିଆ କୋଇଡା ଗସ୍ତ କାର୍ଯ୍ୟକ୍ରମରେ ଆସି କୋଇଡାସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ନୂତନ ଭାବେ ନିର୍ମାଣ ହୋଇଥିବା ଅତିରିକ୍ତ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ କରିବା ସହିତ ସ୍କୁଲ ପରିସର ବୁଲି ଦେଖିଥିଲେ। ଏହାପରେ କୋଇଡା ସୀତାରାମ ରୁଙ୍ଗଟା ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସଠାରେ ଏକ ବିରାଟ ଜନସଭାକୁ ସମ୍ବୋଧିତ କରିବା ସହିତ ନବଗଠିତ କୋଇଡା ମଣ୍ଡଳ ଟ୍ରକ୍ ଆଣ୍ଡ ଟିପ୍ପର ଆସୋସିଏସନର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କୋଇଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌମେନ୍ଦ୍ର ସାରା, କୋଇଡା ତହସିଲଦାର ନିର୍ମଳ ବିଶ୍ୱାଳ, ରାଉରକେଲା ବିଜେପି ସାଂଗଠନିକ ଜିଲ୍ଲା ସଭାପତି ପୂର୍ଣ୍ଣିମା କେରକେଟା, ବିଜେପି ସୁନ୍ଦରଗଡ଼ ଜିଲ୍ଲା କୋଷାଧ୍ୟକ୍ଷ ଚେତନ ଦୀପ୍ତ ନାୟକ, ଷ୍ଟେଟ୍ କୋଅର୍ଡିନେଟର ଯଜ୍ଞ ପ୍ରସାଦ ସାହୁ, ରାହାସ ବିହାରୀ ପ୍ରଧାନ, କୋଇଡା ମଣ୍ଡଳ ସଭାପତି ରାମଚନ୍ଦ୍ର ପଲେଇ, କୋଇଡା ମଣ୍ଡଳ ପୂର୍ବତନ ସଭାପତି ମେଲେରୀ ବାରିକ, କୋଇଡା ମଣ୍ଡଳ ଟ୍ରକ୍ ଆଣ୍ଡ ଟିପ୍ପର ଆସୋସିଏସନର ସଭାପତି ଦୀପକ ଜ୍ୟୋତି ବାର୍ଲା, ସମ୍ପାଦକ ଶାନ୍ତନୁ ବାରିକ ଓ ବିଜେପି ଦଳର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ନବଗଠିତ କୋଇଡା ମଣ୍ଡଳ ଟ୍ରକ୍ ଆଣ୍ଡ ଟିପ୍ପର ଆସୋସିଏସନ ଆଗାମୀ ଦିନରେ ଦେବାଳିଆ ସ୍ଥିତିରେ ଗତି କରୁଥିବା ଗାଡ଼ି ମାଲିକମାନଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେବା ସହିତ ଅଞ୍ଚଳର ଗାଡ଼ିଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ କିପରି ଭାବେ ଲୋଡିଂ ଓ ମାଲିକମାନଙ୍କୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଗାଡ଼ି ଭଡ଼ା ଠିକ୍ ସମୟରେ ମିଳିପାରିବ ସେଥିପ୍ରତି ଯତ୍ନବାନ ହେବା ନେଇ ସଭାପତି ଦୀପକ ଜ୍ୟୋତି ବାର୍ଲା ମତ ପ୍ରକାଶ କରିଥିବା ବେଳେ ଏହି ନୂତନ ସଂଘର କାର୍ଯ୍ୟଧାରା ଦେବାଳିଆ ସ୍ଥିତି ଦେଇ ଗତି କରୁଥିବା କୋଇଡା ଅଞ୍ଚଳର ଗାଡ଼ି ମାଲିକଙ୍କ ମନରେ ଏକ ନୂତନ ଆଶା ସୃଷ୍ଟି କରିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଆମର ଆସୋସିଏସନଟା ହେଇଛି। ଆଶା କରିବି ଆଗାମୀ ଦିନରେ ଏଥିରେ ଯେଉଁ ଆମର ସଂଗଠନ ଦୁର୍ବଳ ଅଛି, ଆମେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆମର ଏଠି ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ଯାହା ବି ଅସୁବିଧା ହେଉଛି କାମକୁ ନେଇକି, ତାହା ଆସୋସିଏସନ ମାଧ୍ୟମରେ ଦୂର କରିବା ପାଇଁ ଆମେ ସଦା ସର୍ବଦା ଚେଷ୍ଟିତ ରହିବୁ। ଧନ୍ୟବାଦ।
ଟିକେ ପରିଚୟ ଦେବେ।
ମୋ ନାଁ ଦୀପକ ଜ୍ୟୋତି ବାର୍ଲା, କୋଇଡ଼ା ମଣ୍ଡଳ ଟ୍ରକ୍ ଟିପର ସଂଘର ସଭାପତି।
ଆଜି ଆପଣଙ୍କର ଓପନିଂ ହେଲା, ଅଫିସ ଓପନିଂ ହେଲା, କେନ୍ଦ୍ରମନ୍ତ୍ରୀ ଆସି କଣ କହିବେ?
ନିଶ୍ଚିତ ଭାବରେ କୋଇଡ଼ାରେ ଦୀର୍ଘ ଦିନ ଧରି ଯେଉଁଭଳିଆ ବେଆଇନ ଭାବରେ ସଂଗଠନ ଗୁଡ଼ା ଚାଲି ଆସିଥିଲା, ସେଇ ସଂଗଠନରେ ବହୁତ ଗାଡ଼ି ମାଲିକମାନଙ୍କର ଦୁଃଖ ସମସ୍ୟା ରହି ଆସିଥିଲା। ଭଡ଼ା ହଉ ବା ଗାଡ଼ିର ତେଲ ରେଟ୍ ହଉ, ସବୁ ସମସ୍ୟାକୁ ନେଇକିନା ଆଜି ଆମେ ଏଇ ନୂଆ ସଂଗଠନ ଗଢ଼ିଛୁ। କିପରି ଭାବରେ ଆଗାମୀ ଦିନରେ ଗାଡ଼ି ମାଲିକମାନେ ତାଙ୍କର ସୁଲଭ ମୂଲ୍ୟ ଓ ଭଡ଼ା ପାଇପାରିବେ, ଏହା ଚିନ୍ତା କରି ଆମେ ଏଇ ସଂଗଠନଟା ତିଆରି କରିଛୁ।
ଗୋଟେ ଅନ୍ୟ ଏକ ସଂଘ ଅଛି, କଣ ପାଇଁ ଆପଣ ଗୋଟେ ନୂଆ ସଂଘ କରିବା ପାଇଁ ଚିନ୍ତା କଲେ?
କୋଇଡ଼ାରେ ବିଭିନ୍ନ ବିଭିନ୍ନ ନାମରେ ବିଭିନ୍ନ ସଂଘ ତିଆରି କରି ନିଜର ଫାଇଦା ପାଇଁ ସେମାନେ ସଂଗଠନ ଗୁଡ଼ିକୁ ପରିଚାଳନା କରିଛନ୍ତି।
ଆପଣ କଣ କଣ ସୁବିଧା କରିବେ ଗାଡ଼ି ବାଲାଙ୍କୁ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଖଣି ଏରିଆରେ ବହୁ ମାଇନ୍ସ ଥାଇ ମଧ୍ୟ ଏଠି ଗାଡ଼ି ମାଲିକ ଲୋଡିଂ ପାଇପାରୁନାହାନ୍ତି, ଆମେ ଚେଷ୍ଟା କରିବୁ 100ରୁ 100% ଲୋକଙ୍କୁ ଡିଓ ଦେଇପାରିବୁ, ଲୋଡିଂର ସୁବିଧା କରିପାରିବୁ। ଏହା ହିଁ ଆମର ସଂକଳ୍ପ ରହିଛି।